ଆଜି ଆସିଛୁ ଆମେ ପିକନିକ୍ କରିବା ପାଇଁ, କ୍ରିଏଟର ଫ୍ରେଣ୍ଡସ୍ ମାନେ ଆମେ ଆସିଛୁ ସୋନପୁର। ତ ଭିଡ଼ିଓଟାକୁ ଫୁଲ୍ ଦେଖନ୍ତୁ ଆଉ ଆକାଉଣ୍ଟକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ।
ଗଲାବେଳୁ ଗୋଟେ ଏନ୍ଏଚ୍ର ଗୋଟେ ଜାଗାରେ ଜଳଖିଆ ଖାଇଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଯଦି ଲୋକେସନ୍ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ, ମୁଁ କହିଦେବି। ସେଇଠି ପୁରୀ, ଉପମା, ଇଟଲି ଟ୍ରାଏ କରିଥିଲୁ, ବହୁତ ଟେଷ୍ଟି ଥିଲା। ଏଇଠିକି ଖାଇଲା ପରେ ଆମେ ବାହାରି ପଡ଼ିଲୁ ଡାଇରେକ୍ଟ ସୋନପୁର। ଦେଖନ୍ତୁ, ସୋନପୁର ଆମେ ପହଞ୍ଚି ସାରିଲୁଣି। ଏବେ ମାତ୍ର 8ଟା ଅଧେ 9ଟା ହେଇଥିଲା। ଏଇଟା ବହୁତ ଭିଡ଼ ହେଇଯାଇଥିଲା। ଯଦି ଆପଣ ବି ରବିବାର ଦିନ ଯାଉଛନ୍ତି, ଟିକେ ଜଲ୍ଦି ପଳାନ୍ତୁ। ଜାଗା ମିଳିବ କି ନାହିଁ ଠିକଣା ନାହିଁ, ଜିନିଷ ମିଳିବ କି ନାହିଁ। ଆମକୁ ତ ଭଲ ଜିନିଷ ମିଳିଯାଇଥିଲା। ଦେଖନ୍ତୁ, ଆମେ ଯାଉ ଯାଉ ଫାର୍ଷ୍ଟରେ ସୁପ୍ରିୟା ଆଉ ମୁଁ ମିଶିକି ପିଆଜ କଟା ଆରମ୍ଭ କରିଦେଲୁ। ସିଆଡ଼େ ଚିକେନ୍ ଗୋଳା ଗୋଳି ଷ୍ଟାର୍ଟ ହେବ। ତ ଭିଡ଼ିଓଟା ଫୁଲ୍ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କୁହନ୍ତୁ। ଆପଣମାନେ ତ ଦେଖିଲେ ଆମେ କାଟାକାଟି କରୁଛୁ। ମୁଁ ଯେମିତି କହିଲି, ଏବେ ପକୋଡ଼ା ପାଇଁ ଗୋଳା ହେବ। ଆମର ଆଜିର ପକୋଡ଼ା ହେଇଥିଲା ବିନା ପିଆଜ ରସୁଣ। ଯଦି ଭିଡ଼ିଓ ଦେଖିକି ବି ଆପଣଙ୍କୁ ବୁଝା ପଡ଼ୁନି, ତ ମୋତେ ରେସିପି ମାଗିପାରିବେ, ବିନା ପିଆଜ ରସୁଣ ଚିକେନ୍ ପକୋଡ଼ା କେମିତି ହେଉଛି।
ପକବା ସବୁ। ଏଇଟା ହଉଛି କଣ୍ଟେଣ୍ଟ।
ଆପଣ ବି ଆମର ଭଳିଆ ବଣଭୋଜି କରିବାକୁ ଚାହୁଁଛନ୍ତି ହେଲେ ଆପଣ ସୋନପୁର ଯାଇପାରିବେ, ଯେଉଁଠିକି ଆପଣଙ୍କୁ ସବୁ ମାନେ ସବୁ ଜିନିଷ ମିଳିଯିବ, ପାଣି ମିଳିଯିବ, ଡେକ୍ଚି ମିଳିଯିବ। ତ ଏଇଠି ଯାଇକି ଫ୍ୟାମିଲି ସହିତ କି ଫ୍ରେଣ୍ଡମାନଙ୍କ ସହିତ ବି ଏଇଠି ଯାଇକିରି ପିକନିକ୍ ବନେଇ ପାରିବେ। ଆମେ ତ ଯାଇଥିଲୁ, ଆମକୁ ତ ବହୁତ ମଜା ଲାଗିଲା। ଏବେ ଆମ ଚିକେନ୍ ପକୋଡ଼ା ଗୋଳା ଗୋଳି ସବୁ ରେଡ଼ି ହେଇଗଲାଣି। ଆମର ଏଇଠି କଲର୍ ପାଉଡ଼ର ପଡ଼ିନି, ଚାଇନା ସଲ୍ଟ ବି ପଡ଼ିନି। ଟେଷ୍ଟ ମାତ୍ର ବହୁତ ବଢ଼ିଆ ଥିଲା। ମୁଁ ଆଗରୁ କହିଦେଉଛି, ଆପଣମାନେ ଦେଖିଲେ ବି ଜାଣିପାରିବେ। ତ ଚାଲନ୍ତୁ ଦେଖିବା।
ହଁ, ସେଟା ପକେଇ ଦିଅ।
ରହିଯା ଟିକେ, ଟିକେ ରହିଯା, ଧର ଧର, ମୁଁ ଅନ୍ କରିଦେଉଛି, ରହିଯା ଟିକେ। करायचं सेट दाखवूया, सेट दरकार।
ତ ଆପଣମାନେ ଆକାଉଣ୍ଟ ଚେକ୍ କରିଦିଅନ୍ତୁ। ଏ ଚ୍ୟାଲେଞ୍ଜ ଭିଡ଼ିଓଟା ଗୋଟେ ପଡ଼ିଛି, ଆମ ଚାରିଜଣ ଯାର ଚିକେନ୍ ପକୋଡ଼ା ଚ୍ୟାଲେଞ୍ଜ ଭିଡ଼ିଓଟା, ସେଇଟାକୁ ବି ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମ ବଣଭୋଜିର ଆଉ ମୋର ଏ ବ୍ଲଗ୍ର ମେନ୍ ପାର୍ଟଟା ଏବେ ଦେଖିବାକୁ ଯାଉଛନ୍ତି। ତ ଆପଣମାନେ ଏ ପାର୍ଟଟା କେବେ ବି ଭୁଲିବେନି, ଦେଖନ୍ତୁ।
ବାସ୍ନା ବାସ୍ନା।
ପିଆଜ ପିଆଜ ଧରିକି।
ଚିକେନ ନ ପଡିଲା ଏତେ ଚିକେନ ବାସ୍ନା ପୋଡ଼ିଗଲା ବା।
ପୋଡ଼ିଲା ବା।
କିଛି ହବନି।
କଣ ହେଲା ବା?
ପୋଡ଼ିଗଲା।
ତେଲ ପକେଇ ଜଳିଲା ବା।
ବୋଲେ ବୋଲେ ବୋଲେ।
ତେଲ ଟିକେ।
काम करने जाते हैं। ଏଇଟା ଇଏ କଣ ତମେ କୁହ?
ୟାର ନିଆଁ କେମିତି ହେଲା? କଣ ହେଲା?
कौन काम करने जाते हैं, कांड हो जाते हैं। ସତ କଥା, ନିଆଁ ଲାଗି।
ଫାଷ୍ଟ ତେଲ ଟିକେ ପକେଇ, ତାପରେ ବଟରଟା ପକେଇ।
करने के लिए आए थे, आग लगा दिया।
ଗମଚିଯିବ ବାବା।
ତଳେ ପଡୁଛି ତ।
ଏଟା ଫପଡ଼ା ହେଇଯିବ।
ଫପଡ଼ା ଫପଡ଼ା। ଆଉ ତମେ ସେଟା ରଖିଦ, ତେଲଟା ପରେ ଇଏ ଯୋଉ ବାବା ପକାରେ ପକାଏ।
क्या पूरा ମାଜି।
ଏଇଟା ତ ମାଜି ପକାଏ ନା ଏବେ।
ହଁ, କଣ କରିବା?
ତ ଦେଖିଲେ ନା ସେ ସିନ୍ଟା? ମାନେ ବଟରଟା ଫାର୍ଷ୍ଟରେ ପକଉ ପକଉ ଆମେ ପିଆଜଟା ପକେଇବା କଥା ଥିଲା। ଆମେ ବଟରଟା ପକେଇକି ପିଆଜ ଆଣିବା ଗଲା ଭିତରେ ତାତି ସେଟା ଜଳି ପୁରା ନିଆଁ ଲାଗିଗଲା। ଆହୁରି ଆମେ ସେଇଠିର ଚୁଲାକୁ ବି ଯେମିତି ଜଳେଇଛୁ, ସେ କ୍ଲିପ୍ଟା ମୁଁ ନେଇପାରିଲିନି। ଯଦି ନେଇଥାନ୍ତି, ଆପଣମାନେ ଦେଖି ଦେଖି, ମାନେ ଦେଖିକି ହସି ହସି ଆଉ ରହିନଥାନ୍ତେ। ମାତ୍ର ଆମର ତରକାରୀଟା ବହୁତ ବଢ଼ିଆ ବନେଇଥିଲେ ଭାଇ। ଯଦି ଆପଣଙ୍କୁ ବି ଭାଇର ରେସିପି ଦରକାର, କମେଣ୍ଟ କରନ୍ତୁ।
ନାଇସ୍। ମୁଁ କହିଲି ଅଦା ରସୁଣ ପେଷ୍ଟ ତ ମିଶେଇ ହେଇଛି ବୋଲି।
कांड ही हो रहा है, कुछ काम नहीं हो रहा है, बस कांड हो रहा है।
ମାନେ ଉଲ୍ଟା ହଉଛି ଆଜି କିଛି।
କ୍ୱାଣ୍ଟିଟି ଅଧିକ ହେଇଗଲା। ବୋଲେ ଏଇଟା। ରସୁଣ ତ ପଡ଼ିନି, ଆଉ ରସୁଣ ଆଣିନି। ତମେ ଏଇଟା ଗୋଟେ ମିଶିକି ଅଧା ପକଡ଼ା।
ଦରକାର ତାର।
ଗୋଟେ ଚିକେନ ତରକାରୀ
କରିବା ପାଇଁ ଆମେ ପାଞ୍ଚ ଜଣ ପୁରା ମାତି ଯାଇଛୁ। କିଏ ଖାଇ ଆସ। ଆସିଲାଣି, ଦେଖିଲାଣି, ଭିଡ଼ିଓ ସରିଯାଇଛି।
ଜଲ୍ଦି ଜଲ୍ଦି ଆସ।
ପକୋଡ଼ା ଖାଇନ ସରିଲେ, ଜଲ୍ଦି ଆସ।
କେଲୁ ଆରି ସାଇଡ୍ ବି କହୁଥିଲି।
ତେଲ କାଢିବା।
ତେଲ ଟିକେ ରହିଛୁ।
ବଟର ପକେଇଦବା, ତେଲ ଫିଟିବ।
ତେଲ ଆଉ କଣ ପାଇଁ ଗୋଟେଟା ଫିଟିବ? କଣ ଚ୍ୟାଲେଞ୍ଜ ହଉଛି?
ବଢିଆ ଭାଇରାଲ ଖାନା।
ଉଡ଼ିଗଲା।
ଆଉ ଟିକେ ଅଦା ରସୁଣ ବଟା ପକେଇଲେ ବି ହବ ଏବେ।
ରସୁଣ।
ସେରୁଆ ଚିକେନ ଆଣିଲ, କମ ଟଙ୍କା ତ ଯାହା ନେଲା।
ତ ଏଇଠି ଆମର ଭାତ, ଚିକେନ ଆଉ ଚିକେନ ପକୋଡ଼ା ଆମେ ଫାର୍ଷ୍ଟରେ ଖାଇଦେଲୁ। ତାପରେ ଚିକେନ ତରକାରୀ ବସିଲୁ, ତାପରେ ଭାତ ବସିଲୁ। ତ ଏବେ ଆମେ ଟିକେ ବିଚ୍ ଆଡ଼େ ବୁଲିବାକୁ ଯିବୁ ଭାବିଲୁ, ଗଲୁ। ଦେଖନ୍ତୁ, ବହୁତ ସାରା ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ଆସୁଛନ୍ତି ଏଇଠି ତାଙ୍କ ଗ୍ରୁପକୁ ଧରିକିରି ପିକନିକ୍ ବନାଉ। ତ ଆପଣମାନେ କେବେ ଆସୁଛନ୍ତି କମେଣ୍ଟ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ପ୍ଲେସ୍ଟା ଅଛି, ମାନେ ଆପଣଙ୍କୁ ଜାଗା ଏଇଠି ମିଳିଯିବ, ବହୁତ ବଢ଼ିଆ। ଏନ୍ଜୟ ବି କରୁଛନ୍ତି ସମସ୍ତେ, ଦେଖନ୍ତୁ କେମିତି। ବିଚ୍କୁ ଏଣ୍ଟ୍ରି କରୁ କରୁ ଏ ଦୋଳିଟା ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ତ ମୁଁ ବସିପାରିବି କି ନାହିଁ ପଚାରିଲି, ତ ମୁଁ ଏଠି ବଡ଼ ମାନେ ବି ବସିଲେ କହୁଛି, ତ ମୁଁ ବି ବସିଥିଲି। 50 ଟଙ୍କା ମାତ୍ର ଏଠି। ମୋତେ ବହୁତ ମଜା ଲାଗୁଛି, ବଢ଼ିଆ ଲାଗିଲା ମୋତେ। ତାପରେ ଆମେ ବିଚ୍ରେ ଟିକେ ବୁଲିଲୁ। ଏଠି ବହୁତ ସାରା ଷ୍ଟଲ୍ ବି ପଡ଼ିଛି, ଆପଣମାନେ କିଣିପାରିବେ। ଆଉ ଆସନ୍ତୁ, ସୋନପୁରରେ ପିକନିକଟା କରନ୍ତୁ। ଆଉ ତ ବିଚ୍ ଆଡ଼େ ଟିକେ ବୁଲିଲା ପରେ ଭାତ ବସେଇ ଦେଇଥିଲୁ। ଆମର ଆହୁରି ସାଙ୍ଗମାନେ ଥିଲେ ସେଠି। ଭାତ ରେଡ଼ି ହେଇଗଲାଣି ବୋଲି ଫୋନ୍ କଲେ, ତ ରେଡ଼ି ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆମର କ'ଣ କ'ଣ ଆଜି ବନେଇଥିଲୁ। ଆମେ ତ ଫାର୍ଷ୍ଟ ବନେଇଥିଲୁ ପକୋଡ଼ା। ପକୋଡ଼ା ବନେଇକିରି ଖାଇଲା ପରେ ଆମେ ବନେଇଥିଲୁ ତରକାରୀ, ଚିକେନ୍ ତରକାରୀ, ଚିକେନ୍ ପକୋଡ଼ା ଆଉ ଭାତ ଆଉ ସାଲାଡ଼। ତ ସବୁ ରେଡ଼ି ହେଇଗଲାଣି ପ୍ଲେଟ୍ ଧରି। ତ ଚାଲନ୍ତୁ ଟେଷ୍ଟ କରିବା। ମୁଁ ଖାଇବାର ସୁଟ୍ ଖାଲି ମାନେ ସର୍ଟସ୍ ପାଇଁ ନେଇଯାଇଛି, ଲଙ୍ଗ୍ ପାଇଁ ଆଉ ନେଇନି। କ'ଣ ପାଇଁ ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ଆଉ ଭିଡ଼ିଓ ଆଉ କରିନୁ। ଆମେ ଜଲ୍ଦି ଜଲ୍ଦି ଟିକେ ବାହାରି ପଡ଼ିଥିଲୁ। ଟେଷ୍ଟ ଭଲ ଥିଲା, ବହୁତ ବଢ଼ିଆ ଥିଲା। ତରକାରୀଟା ମୋତେ ବହୁତ ଭଲ ଲାଗିଲା। ଭାତକୁ ଚିକେନ୍ ତରକାରୀଟା ପୁରା କେରକେରା ହେଇଥିଲା। ତ ଆପଣମାନେ ବି ଏମିତି ପିକନିକ୍ ବନାନ୍ତୁ। ମୋର ପିକନିକ୍ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।